ବାଙ୍କୀ ଥାନା ବୋତଳମା ଗ୍ରାମ ଛକ ନିକଟରେ ରାସ୍ତା ଅବରୋଧ। ଜଣେ ଅସହାୟ ରୋଗଗ୍ରସ୍ତ ପୀଡ଼ିତଙ୍କର ଚିକିତ୍ସା ପାଇଁ ସରକାରୀ ସହାୟତା ଦାବିରେ ବୈଦେଶ୍ୱର କଳାପଥର ମୁଖ୍ୟ ରାସ୍ତା ଉପରେ ରୋଗୀଙ୍କୁ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମ କ୍ଲବର ଯୁବ ସଂଘ। ଫଳରେ ଏହି ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଛି। ବାଙ୍କୀ ବ୍ଲକ ବୋତଲମା ଗାଁର ନବ ଦେହୁରୀ ରୋଗଗ୍ରସ୍ତ ହୋଇ ପଡ଼ି ରହିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବାଙ୍କୀ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ତାଙ୍କୁ କିଭଳି ସରକାରୀ ଚିକିତ୍ସା ମିଳିପାରିବ ସେ ନେଇ ଆଜି ଗାଁର କିଛି ଯୁବକ ଏକାଠି ହୋଇଛନ୍ତି। ସେମାନେ ତାଙ୍କୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଛନ୍ତି।
ନେଇକି ଫେରେଇଲେ ହେଲା, କେହି ବି କିଛି ଆକ୍ସନ୍ ନେଉନାହାନ୍ତି।
ଯେପର୍ଯ୍ୟନ୍ତ ପ୍ରଶାସନ ଆଗେଇ ନ ଆସିଛି, ରାସ୍ତା ଅବରୋଧ ଜାରି ରଖିବା ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି।
ସରପଞ୍ଚ ସମସ୍ତଙ୍କୁ ଜଣାଉଛି, କିଛି କରୁନି। ସବ୍ କଲେକ୍ଟର ବି ଅଣଦେଖା କରିଦେଉଛନ୍ତି। ଜଣେ ଅସହାୟ ବ୍ୟକ୍ତି, ଆମ ଗାଁର ସେ ବାସିନ୍ଦା, ଅସହାୟ ବ୍ୟକ୍ତି ଜଣେ ପଡ଼ିଛନ୍ତି। ତାଙ୍କର 6 ମାସ ହେଲାଣି ତାଙ୍କ ଦେହ ଖରାପ, ତାଙ୍କ ଗୋଡ଼ର କଣ୍ଡିସନ ବହୁତ ଖରାପ। ଆଉ ପ୍ରଶାସନ ବି ଏ ବିଷୟରେ ଜାଣିଛି। 6 ମାସ ହେଇସାରିଲାଣି, ତାଙ୍କର କୌଣସି ପ୍ରକାରର ଚିକିତ୍ସା ହେଇପାରୁନାହିଁ। 6 ମାସ ଧରି ସେ ସେଇ ଘରେ, ସେଇ ଭଙ୍ଗା ଘରେ ସେ ଆଜି ପର୍ଯ୍ୟନ୍ତ ପଡ଼ିଛନ୍ତି, କୌଣସି ପ୍ରକାର ଟ୍ରିଟମେଣ୍ଟ ହେଇନାହିଁ। ଆଉ ଆମେ ବହୁତ ଚେଷ୍ଟା କରୁଛୁ ସାର୍, ସରପଞ୍ଚକୁ ଜଣେଇଛୁ, ସବ୍ କଲେକ୍ଟର ଏ କଥା ଜାଣିଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ଏ ବିଷୟରେ ଅବଗତ ହୋଇଛନ୍ତି, କିନ୍ତୁ କେହି କିଛି ବି ଷ୍ଟେପ୍ ନେଇନାହାନ୍ତି।
ପ୍ରଦୀପ ଜେନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଦୀପ, ଏ ପୁରା ଘଟଣା କ'ଣ? ଏ ଯେଉଁ ବ୍ୟକ୍ତିଙ୍କ କଥା କୁହାଯାଉଛି, ଯିଏକି ରୋଗଗ୍ରସ୍ତ ଅଛନ୍ତି, ତାଙ୍କର ଗୋଡ଼ ଦୁଇଟି ଖରାପ ଅଛି ବୋଲି ଯାହା ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟାରୁ ଜାଣିବା ପାଇଁ ପାଉଛୁ, ତାଙ୍କର ଦେହର ଅବସ୍ଥା କ'ଣ ରହିଛି ଏବଂ ଇଏ ଅଭିଯୋଗ କାହିଁକି କି ବାରମ୍ବାର 6 ମାସ ହେଲାଣି ଜଣେ ବ୍ୟକ୍ତି ରୋଗଗ୍ରସ୍ତ ଅଛନ୍ତି, ଅସହାୟ ବ୍ୟକ୍ତି, କିନ୍ତୁ ସରପଞ୍ଚଙ୍କ ଠାରୁ ଆରମ୍ଭ କରିକିରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କଥା ଗଲାଣି, କିନ୍ତୁ କେହି କାହିଁକି ଆଗେଇ ଆସିଲେ ନାହିଁ, ଯେଉଁଥିପାଇଁ କି ଆଜି ଗାଁ ଲୋକମାନେ ରାସ୍ତା ଅବରୋଧ କରିକି ବସିଛନ୍ତି?
ଦେଖନ୍ତୁ, ଇଏ ବଡ଼ ଦୁଃଖର କଥା। ବାଙ୍କୀ ବ୍ଲକ ଅନୁଆରୀ ପଞ୍ଚାୟତ ବୋତଳମା ଗ୍ରାମର ଘଟଣା। ଏହି ଗ୍ରାମର ନବ ଦେହୁରୀ, ଯିଏକି ଅସହାୟ ରୋଗାଗ୍ରସ୍ତ ବ୍ୟକ୍ତି, ସେ 6 ମାସ ହେଲା ରୋଗଶଯ୍ୟାରେ ପଡ଼ି ସରୁଛନ୍ତି। କିନ୍ତୁ ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ତ ନିଦ ଭାଙ୍ଗିନି, ଯାହା ବୋଲି ଗ୍ରାମବାସୀଙ୍କ ବା ଯୁବ ସଂଘର ଅଭିଯୋଗ ହେଇଛି। ଏ ନେଇ ସରପଞ୍ଚ ଉପଜିଲ୍ଲାପାଳକୁ, ବାଙ୍କୀ ଉପଜିଲ୍ଲାପାଳକୁ ଜଣାଇଥିଲେ, କିନ୍ତୁ ଉପଜିଲ୍ଲାପାଳ କିଛି ଷ୍ଟାଫ ପଠେଇ ଚିକିତ୍ସା କରେଇଥିଲେ, କିନ୍ତୁ ସେ ଚିକିତ୍ସା ସେତିକିରେ ରହିଯାଇଥିଲା, ଯାହାକି ସେ ଉଚ୍ଚ ଯୋଉ ଚିକିତ୍ସା ପାଇପାରିନଥିଲେ, ଯାହାକି ତାଙ୍କର ଅବସ୍ଥା ଧୀରେ ଧୀରେ ବଢିଗଲା। ବର୍ତ୍ତମାନ ଏବେ ତାଙ୍କର ଦି ଦି ଗୋଡକୁ ଧରିଲାଣି, ସେ ପୁରା ମାନେ ଅଧିକା ହେଇଗଲାଣି, ମାନେ ଘା ହେଇଗଲାଣି ସେ ଗୋଡ ଗୁରା, ସେ ଚାଲି ପାରୁନାହାନ୍ତି। ସେ ତାଙ୍କ ଗାଁର ଯୁବଗୋଷ୍ଠୀ ଆଜି ଏକାଠି ହେଇକି ତାଙ୍କୁ ରାସ୍ତାରେ ଶୁଆଇକି ତାଙ୍କୁ ରାସ୍ତାରୋକ କରିଛନ୍ତି। ଏମିତି
ଏପର୍ଯ୍ୟନ୍ତ ପ୍ରଦୀପ କେହି ଅଧିକାରୀ ପହଞ୍ଚିଲେଣି କି? କାହିଁକି ନା ସରପଞ୍ଚଙ୍କ ପାଖରେ ଏନେଇ ଖବର ରହିଛି, ଏ ପ୍ରକାର ରାସ୍ତା ଅବରୋଧ କରାଗଲାଣି ଯେଉଁଥିରେ କି ଲୋକମାନଙ୍କର ଯାଆସରେ ମଧ୍ୟ ସମସ୍ୟା ରହୁଛି ଏବଂ ଯାହା ସୂଚନା ରହୁଛି, ଯେଉଁ ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ବା ଚିକିତ୍ସା ପାଇଁ ଅଧିକାରୀମାନେ ଆଗେଇ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଏ ରାସ୍ତାରୋକ ହଟିବ ନାହିଁ ବୋଲି ଯାହା ଗ୍ରାମବାସୀ କହୁଛନ୍ତି। କେହି ପହଞ୍ଚିଲେଣି?
ନିହାତି କଥା ଏପର୍ଯ୍ୟନ୍ତ
ତାଙ୍କ କଥା ଶୁଣିଲେଣି? ସେ କ'ଣ ଚାହୁଁଛନ୍ତି?
ନା, ପ୍ରଶାସନ ପହଞ୍ଚି ନାହାନ୍ତି, ଯେହେତୁ ଅଫିସ ଟାଇମ ହେଇନି ବୋଧେ, ଅଫିସର ମାନେ ଆସିନାହାନ୍ତି। 10ଟା ପରେ ବୋଧେ ହେଲାଣି, ତାମାନେ ଆସିକି ପହଞ୍ଚିବ ବୋଧେ, ଯାହା ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ କେହି ପ୍ରଶାସନ ଆସିକି ପହଞ୍ଚି ନାହାନ୍ତି। ଦୀର୍ଘ 3 ଘଣ୍ଟା ରାସ୍ତାରେ ପଡ଼ିଥିଲେ ମଧ୍ୟ ରୋଗୀ ଏପର୍ଯ୍ୟନ୍ତ କେହି ପହଞ୍ଚି, ବଡ଼ ଦୁଃଖର କଥା, ଯାହାକି ସାଧାରଣ ଲୋକଙ୍କ ଗମନାଗମନ ଠପ୍ ହେଇଯାଇଛି, କିନ୍ତୁ ସେପଟେ ରୋଗୀ ରାସ୍ତାରେ ପଡ଼ି ଏ ଖରାରେ ସଢୁଛନ୍ତି ଲୋକ।
ଇଏ ବହୁତ ଅଭାବନୀୟ ଦୃଶ୍ୟ ନିଶ୍ଚିତ ଭାବରେ ପ୍ରଦୀପ। ଜଣେ ରୋଗଗ୍ରସ୍ତ ବ୍ୟକ୍ତି ବର୍ତ୍ତମାନ, ଏ ଚିତ୍ର ହିଁ ଆମକୁ ବହୁତ କିଛି ସ୍ପଷ୍ଟ କରୁଛି। ଗାଁର ଯୁବଗୋଷ୍ଠୀ ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ ଗାଁ ଲୋକଙ୍କର ବି କହିବା କଥା କି କାହିଁକି ତାଙ୍କୁ କୌଣସି ପ୍ରକାର ସହାୟତା ମିଳିବ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି କି ଅନେକ ଗୁଡ଼ିଏ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ତା ବାଦରେ ବି ଯଦି ଏ ପ୍ରକାର ପରିସ୍ଥିତି ଉପୁଜୁଛି କି 6 ମାସ ପର୍ଯ୍ୟନ୍ତ ଉଚ୍ଚ ପଦସ୍ଥ ଅଧିକାରୀ ବା ଯେଉଁମାନଙ୍କର ଏଠି ଉତ୍ତରଦାୟିତ୍ୱ ରହୁଛି, ସରପଞ୍ଚ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଯଦି କେହି ପଦକ୍ଷେପ ନେଉନାହାନ୍ତି ଏବଂ ତାପରେ ଶେଷ ପଦକ୍ଷେପ ଭାବରେ ଏ ରାସ୍ତା ଅବରୋଧ କରାଯାଇଛି, ସେଠି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଇଏ କେବଳ ଦୁଃଖର ବିଷୟ ନୁହେଁ, ଏଇଟା ଉତ୍ତରଦାୟିତ୍ୱ ମଧ୍ୟ ରହୁଛି। ପ୍ରଦୀପ, ଯେଉଁ ଅଧିକାରୀମାନଙ୍କୁ ଜଣାଯାଇଛି ବା ଯେଉଁମାନଙ୍କ ପାଖରେ ଏନେଇ ଖବର ରହିଛି, ପୋଲିସ ମଧ୍ୟ ଏଠି ପହଞ୍ଚିବାର ଆବଶ୍ୟକତା ରହୁଛି, କାହିଁକିନା ଜଣେ ରୋଗଗ୍ରସ୍ତ ଲୋକ କି ପ୍ରକାର ରାସ୍ତା ଉପରେ ପଡ଼ି ରହିଛନ୍ତି, ତାଙ୍କ କଡ଼ ଦେଇକରି ଗାଡ଼ି ଯିବା ଆସିବା ମଧ୍ୟ କରୁଛି ଏବଂ ଏ ରାସ୍ତା ଅବରୋଧ ଯୋଗୁଁ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଯାଆସରେ ସମସ୍ୟା ଭୋଗିବା ପାଇଁ ପଡୁଛି ସେମାନଙ୍କୁ।
ଅଣଦେଖା କରିଦେଉଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ତା ବାଟରେ ରହୁଛି, କେହି ବି କିଛି ଆଗେ ଆକ୍ସନ୍ ନେଉନାହାନ୍ତି। ତାପରେ ସେଇ କଥା ଆମେ ତା ପାଇଁ ଧାଉଁଥିଲୁ, ସେଇ କଥା ଆମେ ତାକୁ ଜଣେଇଲୁ, କିନ୍ତୁ ଶୋକ ଅବସ୍ଥାରେ ସେ ନେଇକି ପଳେଇଲେ। ରୋଡ଼ରେ ଆସିକି ବସିଛି ଆମେମାନେ।
ତା ବାଦରେ ବି ଦିନ 11:30 ହେବା ପାଇଁ ବସିଲା, କୌଣସି ପ୍ରକାରର ଅଧିକାରୀ ସେଠାରେ ନ ପହଞ୍ଚିବା ବା ସରପଞ୍ଚ ନ ପହଞ୍ଚିବା, ଇଏ ନିଶ୍ଚିତ ଭାବରେ ଇଏ ପୁରା ପରିସ୍ଥିତିକୁ ଆହୁରି ଦୁର୍ବିସହ ଏବଂ ନିଶ୍ଚିତ ଭାବରେ ଯେଉଁ ଗାଁର ଲୋକମାନେ ରହିଛନ୍ତି ତାଙ୍କ ବିରକ୍ତିକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ପ୍ରଦୀପ ଜେନା ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।